ଆଜି ଆମ ଗାଁରେ ମାଛ ଧରା ହେଉଛି। ଆଜି ଆମେ ଆସିଛୁ ଭାଇମାନେ ପୋଖରୀକୁ ମାଛ ଧରିବା ପାଇଁ। Hi friends, good morning, welcome to my blog. ଏବେ ମୁଁ ଆସିଗଲି ଡାଇରେକ୍ଟ ପୋଖରୀକୁ। ଏବେ ମୁଁ ଚାଲିଲି। ଆମ ଗାଁରେ ଆଜି ପୋଖରୀରେ ମାଛ ଧରା ହେଉଛି। ତ ସବୁ ଭାଇମାନେ ଆସିଲେଣି ହେରି, ଜାଲ ମଧ୍ୟ ଭିଡ଼ା ହେଉଛି। ଯେଉଁ ପଛରେ ଦେଖୁଛ ଏ ପୋଖରୀଟା, ଏଇଟା ହେଲା ଆମ ଗାଁର। ତ ସବୁ ମାଛ ଭିଡ଼ୁଛନ୍ତି, ମାଛ ଧରା ଚାଲିଛି ଆମର ଏବେ। ଏବେ ମୁଁ ଆସି ଡାଇରେକ୍ଟ ପୋଖରୀରେ ପହଞ୍ଚିଗଲି। ଏଇଟା ହେଲା ଆମ ପୋଖରୀର ବ୍ୟାକଗ୍ରାଉଣ୍ଡ। ଆଉ ସମସ୍ତେ ଆମର ଭାଇମାନେ ବସିଛନ୍ତି, ଆଉ କେତେକ ଭିଡ଼ୁଛନ୍ତି, ଜାଲ ଭିଡ଼ୁଛନ୍ତି ଆଉ କେତେ। ଇଏ ଆମର ଭାଇ ଅଛନ୍ତି ମିଷ୍ଟର ଅଜୟ ସାଇ ଅଜୟ ବାବୁ। ତାଙ୍କର ମଧ୍ୟ ୟୁଟ୍ୟୁବରେ ମଧ୍ୟ ଗୋଟେ ଚ୍ୟାନେଲ୍ ଅଛି। ଭାଇ, ତୁମ ଚ୍ୟାନେଲ୍ ନାଁଟା କ'ଣ କୁହ ଟିକେ?
Ajay official blogs.
Ajay official blogs. ଭାଇ, ତାଙ୍କ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କର। ଆଉ ଇଏ ହେଲେ ଆମର ଦି ଭାଇ। ଆଉ କ'ଣ ରଞ୍ଜନ?
ଏଇ ସି ଆଇଜ ହାରି।
ଆମର ଏବେ ପୋଖରୀରେ ମାଛ ଭିଡ଼ା ଚାଲିଛି। ମାଛ ତ ଏବେ ଧରା ହେଉଛି ଆମର। ଦେଖିବା ମାଛ ଭିଡ଼ା ସରିଲେ, ମାଛ ଭିଡ଼ା ସରିଲେ କେତେ ମାଛ ଧରୁଛନ୍ତି। କାଦୁଅରେ ଆମର ଗୋଡ଼ ବସିଯାଇଥିଲା, ଚପଲ ଧୁଆ ଚାଲିଛି। ବର୍ତ୍ତମାନ ତ ମାଛ ଭିଡ଼ା ଚାଲିଛି। ଦାଦା ଆମର ଅନେଇଛନ୍ତି ଇଆଡ଼େ, ହାଲିଆ ହେଇଗଲାଣି ମାଛ ଭିଡ଼ି ଭିଡ଼ି। ଚାଲିଛି ମାଛ ଭିଡ଼ା। ଏବେ ସବୁ ଆସିଲେ ପୋଖରୀର କୂଳକୁ, କାରଣ ପୋଖରୀର ସବୁ ମାଛ କୂଳକୁ ଆସି ରହିଯାଉଛନ୍ତି। ମଝିରେ ମଧ୍ୟ ମାଟି ରହିଗଲା, ସେଇଥିପାଇଁ ଜାଲ ତ ଆସିପାରୁନି କଣକୁ। ଏବେ ସବୁ ପିଲାମାନେ ଯେଉଁ କଣକୁ ମାଛ ଆସୁଛନ୍ତି ସେ ମାଛରାକୁ କାଉଳେଇକି ସବୁ ମଝିକି ନେବେ। ଭଣଜା ଆମର ଛିଡ଼ା ହେଇକି ସବୁ ବତଉଛନ୍ତି କେମିତି କ'ଣ କାଉଳେଇବା ପାଇଁ। ଭଣଜା ମଧ୍ୟ ଟେନସନ୍ ଥିଲା ଭଳି ଜଣାପଡ଼ୁଛି। ଦେଖିବା ପିଲାମାନେ କେମିତି କ'ଣ କାଉଳଉଛନ୍ତି। କାଉଳିବା ସହିତ ପିଲାମାନେ ବହୁତ ମଜା କରୁଛନ୍ତି, କାରଣ ବହୁତ ଦିନ ହେଲା ତ ମାଛ ଧରି ଆସୁଥିଲା, ଆଗରୁ ଆସୁଥିଲୁ। ଭଣଜା ଆମର ହସି ହସି କ'ଣ କହୁଛନ୍ତି, ପିଲାମାନଙ୍କୁ ବତଉଛନ୍ତି କେମିତି କ'ଣ କାଉଳେଇବା ପାଇଁ। ପିଲାମାନେ ମଧ୍ୟ ମାଛ କାଉଳେଇବା ସହିତ ବହୁତ ମଜା ମଧ୍ୟ କରୁଛନ୍ତି। ଦେଖିପାରୁଥିବ ପିଲାମାନେ କେମିତି ମଜା କରୁଛନ୍ତି। ମଜା କରିବା ସହିତ ମାଛ ମଧ୍ୟ କାଉଳଉଛନ୍ତି। ହଉ, ଏବେ ଫାଇନାଲି ଜଣେ କମ୍ପ୍ୟୁଟର ସାଙ୍ଗ ସହ ଦେଖା ହେଇଗଲା। ଭାଇର କମ୍ପ୍ୟୁଟର ମାଇଣ୍ଡ ପୁରା, କିନ୍ତୁ ଇଂଲିଶ ପଢ଼ା ଆସୁନି। ଭାଇର କମ୍ପ୍ୟୁଟର ମାଇଣ୍ଡ କିନ୍ତୁ ଇଂଲିଶ ପଢ଼ା ଆସୁନି ମାଷ୍ଟର। ଏବେ ତୁମମାନଙ୍କୁ ଗୋଟେ ଛୋଟ ପିଲାଟେ ଦେଖେଇବି, ବହୁତ ଦୁଷ୍ଟ ହେଉଛି, ଲାଗୁଛି ସେ ଅନ୍ୟ ଗ୍ରହରୁ ଆସିଲା ଭଳି। ଏଲିଏନ୍ ଡାକୁଛନ୍ତି ସବୁ ତାକୁ। ଦେଖିବା ସେଇଟା କେଉଁ ଗ୍ରହର ପିଲାଟା, ଆମ ଗ୍ରହର ନା ବାହାର ଗ୍ରହରୁ ଆସିଛି। ଏ ଗ୍ରହ କୁହାଯାଉଛୁ କ'ଣ, କେଉଁ ଦେଶ କିରେ ତୋର? ଏଇ ଗ୍ରହର ନା ଆର ଗ୍ରହରୁ ଆସିଛୁ? ଯାଏନି। ଏବେ ସବୁ ଆମର ମାଛ ସବୁ ଡେଇଁଲେ, ଦେଖିପାରୁଥିବ ତ ମାଛରା ସବୁ କେମିତି ଡେଉଁଛନ୍ତି।
ପାଣିରେ ପାଣିରେ।
ମାଛରେ ପୁରା ଯିବାରେ ପୁରା ବ୍ୟସ୍ତ ପିଲା। ଜୀବନ ଖେଳରେ ସବୁ ମାଛ ମଧ୍ୟ ଖୋଳାଉଛନ୍ତି। ଛୋଟ ପିଲାର ସବୁ ଆମର ମାଛ କାଉଳିବାରେ ବହୁତ ବ୍ୟସ୍ତ ଅଛନ୍ତି, ବହୁତ ମଜା ବି ଲାଗୁଛି ସେମାନଙ୍କୁ।
ଗୋଡ଼ରେ ବାଜିଗଲା।
ଖାଲି କନ କନ ହଉଛି। ଆରେ ସିଆଡ଼ୁ ଯ, ସେଇ କଣକୁ ଯ।
ଛାଡୁନୁ, ଦେବି। କୋଳି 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 କୋଳି।
ସେ କଣ ପାଖକୁ ଆସି ଲାଗିଲାଣି। ଏ ହେଉଛି ଆମର କୋଳି। ଏବେ ଆସିଲେ ଏରି ପୁରା କଣକୁ ଜାଲ ଭିଡ଼ିକି। କ'ଣ କିରେ ଗଣେଶ ଏଇଟା? କୋଉ କୋଳି? ଖଜୁର କୋଳି। କୋଉଠୁ ଆଣିଲୁ?
ଚନ୍ଦନ ଦେଲା।
ଚନ୍ଦନ। ଓ ହଉ, ଠିକ୍ ଅଛି, ଯା ମାଛ କାଉଳା ଯା।
ଇଆଡୁ ଘାଣ୍ଟି ଘାଣ୍ଟିକି ଇଆଡକୁ ଆସ ରେ।
ଅଜା ଆମର ଚିନ୍ତାରେ ବସିଛନ୍ତି, କେତେବେଳେ ମାଛ ଆସି କୂଳରେ ପହଞ୍ଚିବ, ଜାଲ କେତେବେଳେ ଆସିକି ମାଛରେ ପହଞ୍ଚ।
बेटी, तेरे शब्द अदल बदल गए।
ଫାଇନାଲି ଜାଲ ଆମର ଆସି ଲାଗିଗଲା କୂଳରେ। ଭାଇମାନେ ଏବେ ଜାଲ ମାରୁଛନ୍ତି। ସମସ୍ତେ ଅନେଇକି ଅଛନ୍ତି ଭାଇମାନେ ଆମର। ଜାଲ ଭିଡ଼ା ଚାଲିଛି, ମାଛ ବି ମଧ୍ୟ ବହୁତ ଅଛନ୍ତି।
ଜାଲ ଲାଗୁଛି ମଧ୍ୟ ଏଠି।
ଆରେ ଏଇଠୁ ଧରୁନ ରେ।
ଏବେ ପୁରା ଜାଲ କୂଳକୁ ଆସିବା ପରେ ଦେଖୁଥିବେ ମାଛରା କେମିତି ପୁରା ଗହଳିରେ ଡେଉଁଛନ୍ତି ମାଛରା।
ଲାଗିଛନ୍ତି କେରାଣ୍ଡି।
ମାଛ ଡେରଉଛନ୍ତି ନା। ବାହାରି ବଡ଼ ସବୁ ଛୋଟ ପିଲେ। କି ମାଛ କିରେ, ଦେଖୁଛ କି ମାଛ? ଏ ହେଲା ମାଛର ଦୃଶ୍ୟ, ଏ ହେଲା ମାଛର ଦୃଶ୍ୟ। ଦେଖିଦବ ମାଛର ସବୁ ଡେଉଁଛନ୍ତି। ହେଲା ସବୁ ଆମର ମାଛର ଦୃଶ୍ୟ। ନୁଙ୍ଗୁଡ଼ା ଆମର ଛିଡ଼ା। ଏଇଟା ସବୁ ମାଛର। ଏବେ ଫାଇନାଲି ଆମର ଜାଲ ଭିଡ଼ା ସରିଲା। ମାଛ ଗୁଡ଼ା ଆମର ଜାଲ ଭିଡ଼ା ସରିଛି।
ଆମେ ଭୋକରେ ପାରିବୁନି ତମକୁ।
ଦେଖିପାରୁଥିବ କେମିତି ମାଛ ସବୁ ଡେଉଁଛନ୍ତି। ଜାଲ ଗୋଟେ ମୁଣ୍ଡାଡୁ ମାରି ନିଆଯାଉଛି। ଏବେ ସବୁ ମାଛ ଜାଲରୁ କାଢ଼ି କାଞ୍ଚିଆରେ ଏବେ ରଖା ହବ। ବର୍ତ୍ତମାନ ଏପଟେ ସବୁ ମାଛ ଟେକିକି ଧରୁଛନ୍ତି। ଦେବୀ ଗୋଟେ ବାହାର ଘରକୁ ଟିକେ ମାରି ପଳେଇବ। ଏବେ ସବୁ ଯିଏ ଯାହାର ମାଛ ଧରିବାରେ ବ୍ୟସ୍ତ। ଆଉ କ'ଣ କରିବା, ସବୁ ତ ମାଛ ଖାଲି କରାହେଉଛି। ଏବେ ସବୁ ଗାଁକୁ ମାଛ ନିଆହେବ ଆଉ ଗାଁରେ ଭାଗ ବଣ୍ଟା ହେବ। ଗାଁ ପୋଖରୀ ଯେହେତୁ, ଗାଁର ସମସ୍ତ ଲୋକ ଭାଗ ନେବେ। ଧରେ ଧରେ ମାଛ ଧରେ, ମାଛ ଆସିଲାଣି। ଏଲିୟନ ଆମର ମାଛ ଗୋଟାରେ ବହୁତ ବ୍ୟସ୍ତ ବି ମଧ୍ୟ ଅଛନ୍ତି। ଏଗୁଡ଼ା ସବୁ ଆମର ମାଛ ସବୁ ଗାଞ୍ଜିଆରେ ବାହାର କରାହେଉଛି। ଏବେ ଆମ ସବୁ ମାଛ ଗୁଡ଼ା ଚାଲିଛି, ମାଛ ଧରା। ଦେଖିପାରୁଥିବ, ମାଛ ଧରା ଚାଲିଛି ଆମର।